ନମସ୍କାର, ଅପରାହ୍ନ 4ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନତା। ପ୍ରଥମେ ଦେଖିବା ପ୍ରମୁଖ ଖବର। ପଞ୍ଚଭୂତରେ ଲୀନ ହେଲା ଅରୁଣ ଜେଟଲୀଙ୍କ ପାର୍ଥିବ ଶରୀର। ପୁଅ ରୋହନ ଦେଲେ ମୁଖାଗ୍ନି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଦିଲ୍ଲୀ ନିଗମବୋଧ ଘାଟରେ ଶେଷକୃତ୍ୟ ସମ୍ପନ୍ନ। ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିୟନଶିପ୍ରେ ଚମକିଲେ ପ୍ରମୋଦ ଭଗତ। ସିଙ୍ଗଲ୍ସ ଓ ଡବଲ୍ସରେ ସ୍ୱର୍ଣ୍ଣ ପଦକ ହାସଲ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଭୁଲ ଇଞ୍ଜେକ୍ସନରୁ ଚାଲିଗଲା ଜୀବନ। ନିଆଳିର ଦରଡ଼ା ଗାଁରେ ହୃଦୟ ବିଦାରକ ଘଟଣା। ଘରୋଇ ଡାକ୍ତରଖାନାରେ ଶିଶୁକନ୍ୟାକୁ ଭୁଲ ଇଞ୍ଜେକ୍ସନ ଦେବା ପରେ ମୃତ୍ୟୁ। ଡାକ୍ତରଖାନାରେ ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ବାଇକ୍ ଶୋରୁମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍। ବିଳମ୍ବିତ ରାତିରେ ଝାରସୁଗୁଡ଼ା ଗଜରାଜ ହୋଣ୍ଡା ଶୋରୁମ୍ କ୍ୟାଶ୍ କାଉଣ୍ଟରରୁ 9 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବିଟିଏମ୍ ଫାଣ୍ଡିରେ ଏତଲା, ପୋଲିସ ତଦନ୍ତ ଆରମ୍ଭ। କାଳ ହେଲା ଫୁଲ ତୋଳା। ଋଷିକୁଲ୍ୟା ନଦୀରେ ଭାସିଯାଇ ହିଞ୍ଜିଳିକାଟୁ କାଞ୍ଜିଆମା ଗାଁର ଜଣେ ନାବାଳିକା ନିଖୋଜ। 5 ଉଦ୍ଧାର। ସେପଟେ ଅନୁଗୁଳ ଓ ଭଞ୍ଜନଗରରେ ପୋଖରୀରେ ବୁଡ଼ି ଯୁବକ ମୃତ। ଏବଂ ପାର୍ସଲରେ ଆସିଲା ନାଗ ସାପ। କୁରିୟର ପେଟି ଖୋଲିବା ବେଳକୁ ବାହାରିଲା 6 ଫୁଟର ନାଗ। ଉଦ୍ଧାର କଲା ରାଇରଙ୍ଗପୁର ବନ ବିଭାଗ। କେମିତି ପାର୍ସଲରେ ଆସିଲା ନାଗ, ତାକୁ ନେଇ ପ୍ରଶ୍ନ। ବିସ୍ତୃତ ଖବରକୁ ଆସିବା। ବ୍ୟାଡମିଣ୍ଟନ କୋର୍ଟରେ ଚମକିଲେ ଓଡ଼ିଆ ଷ୍ଟାର ପ୍ରମୋଦ ଭଗତ। ପାରା ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିୟନଶିପ୍ରେ ଜିତିଲେ ଡବଲ ଗୋଲ୍ଡ। ସିଙ୍ଗଲ୍ସ ଓ ଡବଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଓଡ଼ିଆ ପାରା ସଟଲର ପ୍ରମୋଦ ଭଗତ। ପ୍ରଥମେ ଆଜି ପୁରୁଷ ଡବଲ୍ସରେ ଦେଶ ପାଇଁ ସ୍ୱର୍ଣ୍ଣ ଆଣିଥିଲେ। ମନୋଜ ସରକାରଙ୍କ ସହିତ ମିଶି ନୀତେଶ କୁମାର ତରୁଣ ଯୋଡ଼ିଙ୍କୁ 14-21, 21-15 ଏବଂ 21-16 ସେଟ୍ରେ ପରାସ୍ତ କରିଥିଲେ। ପରେ ସିଙ୍ଗଲ୍ସରେ ବି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପ୍ରମୋଦ। ଇଂଲଣ୍ଡର ଡାନିଏଲ ବେଥଲଙ୍କୁ 6-21, 21-14, 21-5 ସେଟ୍ରେ ପରାସ୍ତ କରିଥିଲେ। ବିଶ୍ୱ ଚାମ୍ପିୟନଶିପ୍ରେ ଦୁଇ ଦୁଇଟି ସ୍ୱର୍ଣ୍ଣ ଜିତି ଇତିହାସ ରଚିଛନ୍ତି ପ୍ରମୋଦ ଭଗତ। ବ୍ୟାଡମିଣ୍ଟନ କୋର୍ଟରେ ଚମକିଲେ ଓଡ଼ିଆ ଷ୍ଟାର ପ୍ରମୋଦ ଭଗତ। ପାରା ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିୟନଶିପ୍ରେ ଡବଲ ଗୋଲ୍ଡ ଜିତିଛନ୍ତି। ଉଭୟ ସିଙ୍ଗଲ୍ସ ଓ ଡବଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଓଡ଼ିଆ ପାରା ସଟଲର ପ୍ରମୋଦ ଭଗତ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବ୍ୟାଡମିଣ୍ଟନ କୋର୍ଟରେ ଚମକିଛନ୍ତି ଓଡ଼ିଆ ପାରା ସଟଲର ପ୍ରମୋଦ ଭଗତ। ଉଭୟ ସିଙ୍ଗଲ୍ସରେ ଓ ଡବଲ୍ସରେ ସେ ସ୍ୱର୍ଣ୍ଣ ଜିତିଛନ୍ତି। କ'ଣ କହିବେ?
ନାଇଁ, ଗତକାଲି ସେ ଡବଲ୍ସରେ ସ୍ୱର୍ଣ୍ଣ ଜିତିଥିଲେ, ଆଜି ବି ସେ ସିଙ୍ଗଲ୍ସରେ ଜିତିଛନ୍ତି ସ୍ୱର୍ଣ୍ଣ। ସୋ ସେ ଟୋକିଓ 2020 ପାରା ଅଲିମ୍ପିକ ପାଇଁ ଯୋଉ ପ୍ରସ୍ତୁତି ହେଉଛନ୍ତି, ସେଇଟା ଏଇଟା ଏଇ ସ୍ୱର୍ଣ୍ଣ ଜିତିବା ଫଳରେ ସେ ଆଉ ଟିକେ ଆଗକୁ ଯାଇପାରିଛନ୍ତି। କେତେ ପଏଣ୍ଟ ଏକ୍ଜାକ୍ଟଲି ପାଇଲେ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି। ସେ ପଏଣ୍ଟ ଜଣା ପଡିଲା ପରେ ଆମେ ଜାଣିବା ଯେ ପ୍ରମୋଦ ଆଉ କେତେ ପଏଣ୍ଟ ପାଇବାକୁ ପଡିବ। ମୋଟ ଉପରେ କହିବାକୁ ଗଲେ ଯେ ସେ ଜଣେ ଆନ୍ତର୍ଜାତୀୟ ସ୍ତରର ଖେଳାଳି, ଅନେକ ଦିନ ଧରି ବିଶ୍ୱର ନମ୍ବର 1 ପାରା ସଟଲର ରହିଛନ୍ତି ଆଉ ଗୋଟେ ଦିଟାଙ୍କ ଇଭେଣ୍ଟରେ ଖେଳୁଛନ୍ତି। ମାନେ ପାରା ସଟଲର ହବା ଆଉ ଦିଟାଙ୍କ ଇଭେଣ୍ଟରେ ସିଙ୍ଗଲ୍ସ ଆଉ ଡବଲ୍ସ ଖେଳିବା, ଦିଟାଙ୍କ ଗୋଟେ ବଡ କଥା ଏକା ସମୟରେ କରିବା। ତ ନିହାତି ରୂପେ ଇଏ ଗୋଟେ ବଡ ଖବର ଓଡ଼ିଶା କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ।
ନିଶ୍ଚିତ ଭାବେ ସହିତ ରଥ ଯେମିତି କହିଲେ, ଗୋଟେ ବଡ଼ ଖୁସି ଖବର ଏବଂ ପାରା ସଟଲର ହିସାବରେ ଦୁଇ ଦୁଇଟି ଇଭେଣ୍ଟରେ ଜିତିବା କିଛି କମ୍ କଥା ନୁହେଁ ଏବଂ ପ୍ରଥମ ଥର ପାଇଁ ଏଭଳି ସଫଳତା ସେ ହାସଲ କରିଛନ୍ତି ଏବଂ ଇତିହାସ ରଚିଛନ୍ତି ଆମେ କହିପାରିବା।
ନିଶ୍ଚୟ ଏହା ଗୋଟେ ବଡ ଖବର, କାରଣ ଓଡ଼ିଶାରେ ବିଶ୍ୱସ୍ତରରେ ଓଡ଼ିଶାର ପାଖରେ ବହୁତ କମ କ୍ରୀଡ଼ାବିତ ଅଛନ୍ତି। ଆଉ ଖାସ କରିକି ଭିନ୍ନକ୍ଷମ ବ୍ୟାଡମିଣ୍ଟନ ଯୋଉ ଖେଳୁଛନ୍ତି, ଭିନ୍ନକ୍ଷମ ବିଭାଗରେ ଆମ ପାଖରେ ଯେତେ ସେତେ ଅଧିକ ଷ୍ଟାର ନାହାନ୍ତି ବୋଲି କୁହାଯାଇ ପାରିବ। ଆମେ ୟା ପୂର୍ବରୁ କେବଳ ଜାଫର ଇକବାଲଙ୍କୁ ଜଣେ ବଡ ଷ୍ଟାର ବୋଲି ଭାବୁଥିଲେ, ଯିଏ ବ୍ଲାଇଣ୍ଡ କ୍ରିକେଟରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିଲେ ଇଣ୍ଡିଆ ଜାତୀୟ ସ୍ତରରେ, ଆଉ ଏବେ ପ୍ରମୋଦ ଭଗତ କରୁଛନ୍ତି। ତେଣୁ ଇଏ ଗୋଟେ ବଡ ନିଶ୍ଚୟ ଖବର। ଆମ ଅନ୍ୟମାନଙ୍କ ପାଇଁ ସେ ଗୋଟେ ରୋଲ ମଡେଲ ହେବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବେ, ଏବଂ ଭିନ୍ନକ୍ଷମ ଭାବରେ ମଧ୍ୟ ଯେଉଁ ସଫଳତା ସେ ହାସଲ କରିଛନ୍ତି, ତ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା। ତାଙ୍କ ଭଳି ସ୍ଥିତିରେ ଯେଉଁମାନେ ଅଛନ୍ତି, ଏମିତି ବି ସେମାନେ ମଧ୍ୟ ଆଗକୁ ଯାଇପାରିବେ ଏବଂ ସଫଳତା ହାସଲ କରିପାରିବେ, ସେ ଦୃଷ୍ଟିରୁ ମଧ୍ୟ ସେ ସମସ୍ତଙ୍କୁ ପ୍ରେରିତ କରିଛନ୍ତି।
ନିଶ୍ଚୟ, ଆପଣ ଦେଖନ୍ତୁ, ଅନ୍ୟମାନେ ଯେତେବେଳେ ତାଙ୍କ ପାଖରେ ଶାରୀରିକ ଅକ୍ଷମତା ଦେଖନ୍ତି, ସେତେବେଳେ ସେ ନିଜର ଦକ୍ଷତା କଣ ତାକୁ ପ୍ରମାଣିତ କରିବାକୁ ବାରମ୍ବାର ଚେଷ୍ଟା କରି ଆସନ୍ତି। ଆଉ ବିଶ୍ୱସ୍ତରରେ ବିଭିନ୍ନ ଇଭେଣ୍ଟରେ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପାରା ସଟଲରେ ପାଖାପାଖି ସେ 50ରୁ ଅଧିକ ସ୍ୱର୍ଣ୍ଣ ଜିତି ସାରିଲେଣି। ଆଉ ଏଇଟା ଗୋଟେ ବଡ, ସୁଇଜରଲ୍ୟାଣ୍ଡର ଜିତିଛନ୍ତି ଆଜି ବାସେଲ୍ସରେ ଯୋଉ ଇଭେଣ୍ଟ ଦିଟା ଜିତିଲେ, ସେଇଟା ଗୋଟେ ବଡ ଆଚିଭମେଣ୍ଟ ବୋଲି କୁହାଯାଇ ପାରିବ, କାରଣ ଏକାଥରେ ଦି ଦିଟା ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ପାଇବା ଆଉ ଜଣେ ଭାରତୀୟ କ୍ରୀଡ଼ାବିତଙ୍କ ପାଖରେ ସବୁବେଳେ ଗୋଟେ ସ୍ୱପ୍ନ। ଆଉ ଏଇଟା ଯୋଉ ଇଭେଣ୍ଟରେ ବି ହଉ, ଯୋଉ ଭଳି କାଟାଗୋରୀରେ ବି ହଉ, ପାରା ସଟଲର ହଉ କିମ୍ବା ରେଗୁଲାର ବ୍ୟାଡମିଣ୍ଟନ ହଉ, ଏଇଟା ସବୁବେଳେ ଗୋଟେ ସ୍ୱପ୍ନ। ଆଉ ଆକୁ ସାକାର କରିପାରିଛନ୍ତି ପ୍ରମୋଦ, ଏଇ କଥା କୁହାଯାଇ ପାରିବ।
ନିଶ୍ଚିତ ସେ ତ ରଥ, ସେ ତ ଡବଲ୍ସ ତ ଜିତିଥିଲେ, ଏହା ସହିତ ସିଙ୍ଗଲ୍ସରେ ତାଙ୍କର ମୁକାବିଲା ମଧ୍ୟ ହୋଇଥିଲା। ଇଂଲଣ୍ଡର ଡାନିଏଲ ବେଥଲଙ୍କ ସହିତ ତାଙ୍କର ମୁକାବିଲା ହୋଇଥିଲା ଏବଂ 6-11, 21-14, 21-5 ସେଟ୍ରେ ସେ ପରାସ୍ତ କରିଥିଲେ ଏବଂ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି।
ସେ ଜିତିଛନ୍ତି, ବଡ କଥା ସେଇଟା। ତେଣୁ ଇଭେଣ୍ଟ ଆହୁରି ଆଗକୁ ଅନେକ ଇଭେଣ୍ଟ ଖେଳିବେ। ପ୍ରଥମ ସେଟ୍ ହାରିଲା ପରେ ବି ଯୋଉ କମବ୍ୟାକ୍ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ରଥ, ଆମ ସହ ଆଲୋଚନା କରିଥିବାରୁ। କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଆମ ସହିତ ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ପାରା ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ରେ ଡବଲ ଗୋଲ୍ଡ ଜିତିଛନ୍ତି, ଡବଲ ଖୁସି ଆଣିଦେଇଛନ୍ତି ଓଡ଼ିଆ ଷ୍ଟାର ପ୍ରମୋଦ ଭଗତ। ପାରା ସଟଲର ପ୍ରମୋଦ ଭଗତ ପ୍ରଥମେ ପୁରୁଷ ଡବଲ୍ସରେ ସେ ଦେଶ ପାଇଁ ସ୍ୱର୍ଣ୍ଣ ଆଣିଥିଲେ ଏବଂ ଏହାପରେ ସିଙ୍ଗଲ୍ସରେ ବି ସେ ଚମକିଛନ୍ତି। ସିଙ୍ଗଲ୍ସରେ ଇଂଲଣ୍ଡର ଡାନିଏଲ ବେଥଲଙ୍କୁ ପରାସ୍ତ କରି ସେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ବିଶ୍ୱ ଚାମ୍ପିଅନସିପ୍ରେ, ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଦୁଇ ଦୁଇଟି ସ୍ୱର୍ଣ୍ଣ ଜିତି ଇତିହାସ ରଚିଛନ୍ତି ପ୍ରମୋଦ ଭଗତ। ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅରୁଣ ଜେଟଲୀ। ଦିଲ୍ଲୀର ନିଗମବୋଧ ଘାଟରେ ରାଷ୍ଟ୍ରୀୟ ସମ୍ମାନର ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ରୋହନ ମୁଖାଗ୍ନି ଦେଇଛନ୍ତି। ବର୍ଷା ସତ୍ତ୍ୱେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ, ପୀୟୁଷ ଗୋଏଲ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ନିଗମବୋଧ ଘାଟରେ ଉପସ୍ଥିତ ରହି ଜେଟଲୀଙ୍କୁ ଅନ୍ତିମ ବିଦାୟ ଜଣାଇଥିଲେ। ଆଜି ସକାଳ 11ଟା ସମୟରେ ଜେଟଲୀଙ୍କ ପାର୍ଥିବ ଶରୀରକୁ ତାଙ୍କ ବାସଭବନରୁ ବିଜେପି ମୁଖ୍ୟାଳୟକୁ ଅଣାଯାଇଥିଲା। ସେଠାରେ ବହୁ ବରିଷ୍ଠ ନେତା ଓ କର୍ମୀ ଜେଟଲୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପାର୍ଥିବ ଶରୀର ନିଗମବୋଧ ଘାଟ ଯିବାବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକେ ଜେଟଲୀଙ୍କୁ ଅନ୍ତିମ ବିଦାୟ ଜଣାଇଥିଲେ। ଗତକାଲି ଦିଲ୍ଲୀ ଏମ୍ସରେ 66 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ଅରୁଣ ଜେଟଲୀ। ତାଙ୍କ ବିୟୋଗରେ ଦେଶ ଜଣେ ତୁଙ୍ଗ ରାଜନେତାଙ୍କୁ ହରାଇଛି। ସ୍ୱାସ୍ଥ୍ୟଗତ କାରଣରୁ ଗତ କିଛି ଦିନ ହେବ ସେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପଞ୍ଚଭୂତରେ ବିଲୀନ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅରୁଣ ଜେଟଲୀ। ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଦିଲ୍ଲୀର ନିଗମବୋଧ ଘାଟରେ।
ବହୁତ ଦୁଃଖର ଖବର ଯେତେବେଳେ 2 ଦିନ ତଳେ ଗତକାଲି ଏମ୍ସ ତରଫରୁ ଘୋଷଣା କରାଗଲା ଏବଂ ତାଙ୍କର ଏମ୍ସରୁ ତାଙ୍କର ମର ଶରୀରକୁ ତାଙ୍କର ସନ୍ଧ୍ୟାବେଳେ ତାଙ୍କର ଇଷ୍ଟ ଅଫ କୈଲାସ ସ୍ଥିତ ବାସଭବନରେ ରଖାଗଲା। ସେଠି ଆପଣ ସରିତା ଦେଖିଥିବେ, ପ୍ରଧାନମନ୍ତ୍ରୀଙ୍କ ତରଫରୁ ସେଠି ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସେ ସମସ୍ତେ ଯାଇ ତାଙ୍କୁ ଶେଷ ଦର୍ଶନ କରିଥିଲେ। ଏବଂ ତାପରେ ଆଜି ସକାଳୁ ତାଙ୍କର ଠିକ 10:30 ବେଳ ଠାରୁ ତାଙ୍କର ମର ଶରୀରକୁ ଆଣି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ବିଜେପିର ଯୋଉ ପାର୍ଟି ଅଫିସ ଅଛି ଦୀନଦୟାଲ ଉପାଧ୍ୟାୟ ମାର୍ଗ, ସେଠାରେ ରଖାଯାଇଥିଲା ଏବଂ ଠିକ 1:30 ବେଳେ, ଦିନ 1:30 ବେଳେ ତାଙ୍କର ମର ଶରୀରକୁ ନିଆଯାଇଥିଲା ନିଗମବୋଧ ଘାଟ ଏବଂ ନିଗମବୋଧ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଥିଲା। ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ ସରିଛି ଏବଂ ମହାନ ଜେଟଲୀ, ଅରୁଣ ଜେଟଲୀ ଭଳି ଜଣେ ମହାନ ଭାରତୀୟ ଜନତା ପାର୍ଟିର ନେତା, ଜଣେ ଅର୍ଥନୀତିଜ୍ଞ ବୋଲି ଆମେ କହିପାରିବା, କାରଣ ଯେଭଳି ଭାବରେ 5 ବର୍ଷ ନରେନ୍ଦ୍ର ମୋଦିଙ୍କର ଟର୍ମରେ ସେ ଯେଭଳି ଭାବରେ ଅର୍ଥମନ୍ତ୍ରୀ ଥିଲେ ଏବଂ ଦେଶର ଆର୍ଥିକ ବିକାଶରେ ତାଙ୍କର ଯେଭଳି ଭାବରେ ମତ ରହିଥିଲା ଏବଂ ଯେଭଳି ଭାବରେ ବଜେଟ ସେ ପ୍ରସ୍ତୁତ କରୁଥିଲେ, ସେଇଟା ହଉ ବା ଭାରତୀୟ ଜନତା ପାର୍ଟିର ଜଣେ ସବୁ ସମସ୍ୟାର ସମାଧାନ କଲା ଭଳି ଚାଣକ୍ୟ ଭଳି ତାଙ୍କର ଯୋଉ ବୁଦ୍ଧିମତା ଥିଲା, ରାଜନୈତିକ ବୁଦ୍ଧିମତା, ତାର ସେ ପରିଚୟ ଦେଇଥିଲେ। ଆଉ ଜଣେ ଭଲ ଓକିଲ ହିସାବରେ ସେ ବହୁତ ବଡ ବଡ କେସରେ ବହୁତ ବଡ ବଡ ନେତା ଏବଂ ଫିଲ୍ମ ଷ୍ଟାର ମାନଙ୍କୁ ହେଲ୍ପ କରିଥିଲେ। ଏବଂ ଆଉ ଗୋଟିଏ କଥା ସମସ୍ତେ ଆପଣ ଜାଣିଥିବେ, ଯେତେବେଳେ DDCA, Delhi district cricket ଆସୋସିଏସନର ଚେୟାରମ୍ୟାନ ଥିଲେ ବା ପ୍ରେସିଡେଣ୍ଟ ଥିଲେ, ସେତେବେଳେ ସେ କ୍ରିକେଟର ଅବଦାନ ପାଇଁ ଏବଂ ବିସିସିଆଇ କୁ ତାଙ୍କର ଯୋଉ ସାହାଯ୍ୟ ସହଯୋଗ, ବିସିସିଆଇ କୁ ତାଙ୍କର ଯୋଉ କାନୁନୀ ସହାୟତା ଏବଂ ପୃଷ୍ଠପୋଷକତା, ସେଟା ନିଶ୍ଚିତ ଭାବରେ ସମସ୍ତେ ମନେ ରଖିବେ। ଏବଂ ଦିଲ୍ଲୀରୁ ଯୋଉ କ୍ରିକେଟିୟର ମାନେ ବାହାରିଛନ୍ତି, ମାନେ ଅଧିକାଂଶ ଅରୁଣ ଜେଟଲୀ ତାଙ୍କୁ ସବୁବେଳେ ଏନକରେଜ କରି ଆସିଛନ୍ତି। ସେ ତାଙ୍କର ଯେତେବେଳେ କଲେଜ କ୍ୟାରିୟରରେ ଜଣେ ଭଲ କ୍ରିକେଟିୟର ମଧ୍ୟ ଥିଲେ। ତ ଜଣେ ଭଲ ନେତା, ଜଣେ ଭଲ ଆଡମିନିଷ୍ଟ୍ରେଟର, ଜଣେ ଭଲ ଓକିଲ ଏବଂ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ଦେଶର ପୂର୍ବତନ ଅର୍ଥମନ୍ତ୍ରୀ ହୁଅନ୍ତୁ, ଆଇନ ମନ୍ତ୍ରୀ ହୁଅନ୍ତୁ ବା ଦେଶର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ, ସେ ଅରୁଣ ଜେଟଲୀ ଆଜି ନାହାନ୍ତି ଆମ ଗହଣରେ ଏବଂ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏକ ଅପୂରଣୀୟ କ୍ଷତି ଏବଂ ଦେଶର
ନିଶ୍ଚିତ ଭାବେ ଆଶୁତୋଷ, ଯେମିତି ଆପଣ କହିଲେ, ଭାରତୀୟ ଜନତା ପାର୍ଟିର ଅପୂରଣୀୟ କ୍ଷତି ଏବଂ ଦେଶ ମଧ୍ୟ ଜଣେ ତୁଙ୍ଗ ରାଜନେତାଙ୍କୁ ହରାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଦିଲ୍ଲୀର ନିଗମବୋଧ ଘାଟରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନର ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅରୁଣ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ରୋହନ ତାଙ୍କୁ ମୁଖାଗ୍ନି ଦେଇଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ପରବର୍ତ୍ତୀ ଖବରକୁ ଆସିବା। ଜୀବନ ନେଲା ଭୁଲ ଇଞ୍ଜେକ୍ସନ। ଘରୋଇ ନର୍ସିଂହୋମରେ ଭୁଲ ଇଞ୍ଜେକ୍ସନ ଯୋଗୁଁ 9 ବର୍ଷ ଶିଶୁକନ୍ୟାର ମୃତ୍ୟୁ ଘଟିଛି। ନିଆଳି ଥାନା ଗରଡ଼ା ଗାଁର ରୀତା ନାୟକ ଝିଅ ସୀମା ଜ୍ୱରରେ ପୀଡ଼ିତ ହେବା ପରେ ତାଙ୍କୁ ଏକ ଘରୋଇ କ୍ଲିନିକକୁ ନିଆଯାଇଥିଲା। ସେଠାରେ ଡାକ୍ତର ରାଧାନାଥ ପଣ୍ଡା ଇଞ୍ଜେକ୍ସନ ଲେଖିବା ପରେ କମ୍ପାଉଣ୍ଡର ସରୋଜ ସିଂ ସୀମାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ତେବେ କିଛି ସମୟ ପରେ ସୀମା ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସୀମାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଘରୋଇ କ୍ଲିନିକ୍ ଆଗରେ ଶିଶୁର ମୃତଦେହ ରଖି ଧାରଣାରେ ବସିଥିଲେ। ଉତ୍ତ୍ୟକ୍ତ ଲୋକେ ଡାକ୍ତର ପଣ୍ଡା ଏବଂ କମ୍ପାଉଣ୍ଡରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ କ୍ଲିନିକ୍ରେ ଭଙ୍ଗାରୁଜା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତଙ୍କୁ ବୁଝାସୁଝା କରିବା ସହିତ ଡାକ୍ତର ରାଧାନାଥ ପଣ୍ଡା ଏବଂ କମ୍ପାଉଣ୍ଡର ସରୋଜ ସିଂଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ମୃତ ନାବାଳିକାଙ୍କ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନିଆଳି ରିପୋର୍ଟର ଉମେଶ ମଲ୍ଲିକ। ଉମେଶ, ଏବେ ବି ଉତ୍ତେଜନା ସେଠାରେ ଲାଗି ରହିଛି ଏବଂ ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି ପରିବାର ଲୋକେ ଭୁଲ ଇଞ୍ଜେକ୍ସନ ଦେବାରୁ ନାବାଳିକାଙ୍କ ମୃତ୍ୟୁ ଘଟିଛି, ପୋଲିସ କ'ଣ କହୁଛି? ଡାକ୍ତରଙ୍କୁ ଏବଂ କମ୍ପାଉଣ୍ଡରଙ୍କୁ ପଚରାଉଚରା କରାଯାଉଛି ଅଟକ ରଖି?
ସୁନିତା, ଉତ୍ତେଜନା ପ୍ରଶମିତ ହେଇଛି, କିନ୍ତୁ ମୃତ ନାବାଳିକା ଯିଏ ଅଛନ୍ତି ସୀମା, ତାଙ୍କୁ ବ୍ୟବଚ୍ଛେଦ ପାଇଁ କଟକ ପଠାଯାଇଛି ଏବଂ ପରିବାର ଲୋକ ଯେତେବେଳେ ଏଫଆଇଆର ଦେଲା ପରେ ପୋଲିସ ଘଟଣାଟା ଗୁରୁତ୍ୱର ସହିତ ନେଇଛି ଏବଂ ଯୋଉ ଅଟକ ଅଛନ୍ତି ନର୍ସିଂହୋମର ମାଲିକ ତଥା ଡାକ୍ତର ଏବଂ ଜଣେ କମ୍ପାଉଣ୍ଡର, ତାକୁ ପୋଲିସ ପଚରାଉଚରା କରିଛି ଏବଂ କଣ ପଚରାଉଚରା କରିଛି ସେ ତଥ୍ୟ ବର୍ତ୍ତମାନ ଆମକୁ ଜଣେଇ ନାହାନ୍ତି। ଆମେ ନିଶ୍ଚିତ ଭାବେ ପୋଲିସ ସହିତ ଯୋଗାଯୋଗରେ ଅଛୁ। ରାତି ସୁଦ୍ଧା ସ୍ପଷ୍ଟ ହେଇଯିବ ଯେ କଣ ଇଞ୍ଜେକ୍ସନ ଦେଇଥିଲେ ସମ୍ପୃକ୍ତ ନର୍ସିଂହୋମର ମାଲିକ ଏବଂ କିଭଳି ଭାବେ ସେ ଆସିଥିଲେ ରୋଗୀ, କଣ ହେଇଥିଲା ତାଙ୍କର ଏବଂ କେମିତି ମୃତ୍ୟୁ ଘଟିଲା ଏବଂ ବ୍ୟବଚ୍ଛେଦ ରିପୋର୍ଟ, ଯାହାଫଳରେ କି ଯୋଉ ନାବାଳିକା ମୃତ୍ୟୁ ହେଇଛନ୍ତି, ଯୋଉ ବ୍ୟବଚ୍ଛେଦ ରିପୋର୍ଟ ହଉଛି ଇମ୍ପୋର୍ଟାଣ୍ଟ ପାର୍ଟ, କିଭଳି ଭାବେ ମୃତ୍ୟୁ ଘଟିଲା। ଏବଂ ପରିବାର ପକ୍ଷରୁ ଗୋଟେ ଡିମାଣ୍ଡ ହଉଛି ଯେ କ୍ଷତିପୂରଣ, ଯେହେତୁ ଗୋଟେ 6 ବର୍ଷ ନାବାଳିକା ଝିଅଟି ମୃତ୍ୟୁ ଘଟିଛି ଏବଂ ତାଙ୍କ ବାପା ଜଣେ ହଉଛନ୍ତି ଦିନ ମଜୁରିଆ ଏବଂ ତାଙ୍କ ଘର ବାଲିପାଟଣା ଥାନା ଦରଡା ଅଞ୍ଚଳରେ। ସେ ଯେତେବେଳେ ଦେହ ଅସୁସ୍ଥ ହୁଏ ତାଙ୍କ ପରିବାର, ସେ ନିଆଳି ନର୍ସିଂହୋମ, ପଣ୍ଡା ନର୍ସିଂହୋମକୁ ଆସନ୍ତି। ପ୍ରତି ଯେତେବେଳେ ଦେହ ଖରାପ ଆସନ୍ତି। ଏଥର ମଧ୍ୟ ଆଜି ସକାଳେ ଆସିଥିଲେ। ସେ ଯୋଉ ନାବାଳିକା ଯିଏ ଅଛନ୍ତି ସୀମା ନାୟକ, ତାଙ୍କର ଦେହ ଅସୁସ୍ଥ ଥିଲା, ଜ୍ୱର ରୋଗରେ ପୀଡ଼ିତ ଥିଲେ। ଆସିଲା ପରେ ତାଙ୍କୁ କୁହାଯାଇଥିଲା ଯେ ବିସ୍କୁଟ ଖାଇଲା ପରେ ଇଞ୍ଜେକ୍ସନ ଦିଆଯିବ। ବିସ୍କୁଟ ଖାଇଥିଲା, କଥାବାର୍ତ୍ତା ବି କରିଥିଲା ତାଙ୍କ ବୁଢୀ ମା ଏବଂ ନିଜ ବୋଉ ସହିତ କଥା ହେଇଥିଲା ସେ ନାବାଳିକା ଏବଂ ଇଞ୍ଜେକ୍ସନ ଖାଇଲା ପରେ ତାଙ୍କର ବାନ୍ତି ଆସିଥିଲା ଏବଂ ଦେହ ମୁଣ୍ଡ କଣ ହେଇଯାଇଥିଲା ଏବଂ ସେ ଡାକ୍ତରକୁ ଜଣେଇଥିଲେ। ଡାକ୍ତର ଆଉ ଏକ ଇଞ୍ଜେକ୍ସନ ଦେଇଥିଲେ। ମୋଟ ଦୁଇଟି ଇଞ୍ଜେକ୍ସନ ଦିଆଯାଇଥିଲା। ଦୁଇଟି ଇଞ୍ଜେକ୍ସନ ପରେ ସେ ଯେହେତୁ ଆଖି ବୁଜି ଦେଇଥିଲେ, ପରିବାର ଲୋକ ଗୋଟେ ସନ୍ଦେହ ପ୍ରକଟ କରିଥିଲେ, କାହିଁକି ଆମ ଝିଅ ଆଖି ବୁଜିଲା। ଡାକ୍ତର କହିଥିଲେ, ଡାକ୍ତର କୋଉଠି ଶୁଣି ନଥିଲା।
ତେବେ ଉମେଶ, ସମ୍ପୃକ୍ତ ଡାକ୍ତର କଣ ପ୍ରକୃତରେ ଇଞ୍ଜେକ୍ସନ ଦେଇଥିଲେ ଯାହାଫଳରେ କି ଏତେ ଗୁରୁତର ହୋଇପଡ଼ିଲା ନାବାଳିକାଙ୍କ ଅବସ୍ଥା ଏବଂ ତାପରେ ସେ ମୃତ୍ୟୁବରଣ କଲେ? କୌଣସି ପ୍ରକାର ପ୍ରତିକ୍ରିୟା ମିଡିଆ ସାମ୍ନାରେ ରଖିଛନ୍ତି କି ଡାକ୍ତର ଏବଂ କମ୍ପାଉଣ୍ଡର?
ଯେହେତୁ ପୋଲିସ କଷ୍ଟଡିରେ ଅଛନ୍ତି, ଆମେ ଚାହିଁଥିଲୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ପୋଲିସ ମନା କରିଦେଇଥିଲେ। ପୋଲିସ ନିଜେ ବି ପ୍ରତିକ୍ରିୟା ଦେବା ପାଇଁ ବି ମନା କରିଦେଇଥିଲେ। ଏବଂ ଆମେ ଯେହେତୁ ଜାଣିଛୁ, ଯେତେବେଳେ ନିଆଳିରେ ଯେତେବେଳେ ଆମେ ବାସିନ୍ଦା ଏବଂ କଳିଙ୍ଗ ଟିଭି ରିପ୍ରେଜେଣ୍ଟ କରୁଛୁ, ଆମେ ଏଇ ଯୋଉ ନର୍ସିଂ ଯୋଉ ଅଛନ୍ତି, ସମ୍ପୃକ୍ତ ଡାକ୍ତର ଆଜି ଯୋଉ ଅଟକ ଅଛନ୍ତି, ଯେକୌଣସି ରୋଗୀ ଆସନ୍ତି ସେ ପ୍ରଥମେ କିରି ଏକ ଇଞ୍ଜେକ୍ସନ ଦେବେ। ଯେକୌଣସି ରୋଗୀ, ଥଣ୍ଡା ହୁଅନ୍ତୁ, କାଶ ହୁଅନ୍ତୁ ବା ଯେକୌଣସି ରୋଗୀ ଆସନ୍ତି, ପ୍ରଥମେ ଇଞ୍ଜେକ୍ସନ ଦିଅନ୍ତି। ଆପଣ ଜାଣିଥିବେ, ଆମେ ନର୍ମାଲି ଯେତେବେଳେ ଇଞ୍ଜେକ୍ସନ ଦେବାକୁ ଯାଉ, ଯେ ହାୟର ଆଣ୍ଟିବାୟୋଟିକ ଦିଆଯାଏ, ସେମାନେ ସରକାରୀ ମେଡିକାଲ ଆମେ ଦେଖିଛୁ ବା ବଡ ବଡ ନର୍ସିଂ ମାନଙ୍କରେ ଦେଖିଛୁ, ସେମାନେ ଗୋଟେ ଭେନରେ ଇଞ୍ଜେକ୍ସନ ଦିଅନ୍ତି ଏବଂ ସେ ଇଞ୍ଜେକ୍ସନଟା ପ୍ରକୃତରେ ବଡିକି ସୁଟ୍ କରୁଛି ନା ପରୀକ୍ଷାମୂଳକ ଭାବେ ଦେଖନ୍ତି, ତାପରେ ଇଞ୍ଜେକ୍ସନ ଦିଅନ୍ତି। ଏବଂ ଯୋଉ ନାବାଳିକା କେତେ ଜ୍ୱର ହେଇଥିଲା ଏବଂ କୋଉ ପ୍ରକାର ଇଞ୍ଜେକ୍ସନ ଦିଆଯାଇଥିଲା ଯାହାଫଳରେ ତାଙ୍କ ବଡିକି ସୁଟ୍ କରିନଥିଲା, ପର ମୁହୂର୍ତ୍ତରେ ସେ ଆଖି ବୁଜିଥିଲେ। ଏଇ ଘଟଣା ସ୍ୱାମୀ ଏସବୁ ଯୋଉ ପ୍ରକୃତ ଏପିସୋଡଟା କେବଳ ବ୍ୟବଚ୍ଛେଦ ରିପୋର୍ଟ ଏବଂ ପଚରାଉଚରା ହେଲା ପରେ।
ନିଶ୍ଚିତ ଭାବେ ଉମେଶ, ଯେମିତି ଆପଣ କହିଲେ, ବ୍ୟବଚ୍ଛେଦ ପାଇଁ ମୃତ ନାବାଳିକାଙ୍କ ମୃତ ଶରୀରକୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଏହା ସହିତ ପୋଲିସ ମଧ୍ୟ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ଡାକ୍ତର ରାଧାନାଥ ପଣ୍ଡା ଏବଂ କମ୍ପାଉଣ୍ଡର ସରୋଜ ସିଂଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। ତେଣୁ ପ୍ରକୃତ ତଥ୍ୟ ପ୍ରକୃତରେ କ'ଣ ରହିଛି, କ'ଣ ଇଞ୍ଜେକ୍ସନ ଦିଆଯାଇଥିଲା ଯାହାଫଳରେ କି ନାବାଳକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା ଏବଂ ତାପରେ ସେ ମୃତ୍ୟୁବରଣ କଲେ, ସମସ୍ତ ଘଟଣା ଏହାପରେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ନିଆଳି ରିପୋର୍ଟର ଉମେଶ ମଲ୍ଲିକ ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବାଇକ୍ ଶୋରୁମ୍ରୁ 9 ଲକ୍ଷ ଟଙ୍କା ଲୁଟ୍। ଝାରସୁଗୁଡ଼ା ବାଇପାସ୍ ବେହେରାପାଟଠାରେ ଥିବା ଗଜରାଜ ହୁଣ୍ଡା ଶୋରୁମ୍ରେ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ଗତକାଲି ରାତିରେ ଦୁର୍ବୃତ୍ତ ଶୋରୁମ୍ର ପଛ କବାଟ ତାଡ଼ି ଭିତରକୁ ପଶିଥିଲା। କ୍ୟାଶ୍ କାଉଣ୍ଟରରେ ଥିବା 9 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ତେବେ ଶନିବାର ଶୋରୁମ୍ ବନ୍ଦ ରହୁଥିବାରୁ ଶୁକ୍ରବାର କିମ୍ବା ଶନିବାର ରାତିରେ ଲୁଟ୍ ହୋଇଥିବା ଶୋରୁମ୍ ମାଲିକ ହରିଶ ମୋଦି ସନ୍ଦେହ କରିଛନ୍ତି। ଲୁଟ୍ ନେଇ ସେ ବିଟିଏମ୍ ଫାଣ୍ଡିରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଣି ଘନୀଭୂତ ହେଉଛି ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 28 ତାରିଖରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପଶ୍ଚିମବଙ୍ଗ ଗାଙ୍ଗେୟ ଉପତ୍ୟକାରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ଲାଗି ରହିଛି। ପୁଣି ଏହା ଲଘୁଚାପ ହେବା ଦ୍ୱାରା ବର୍ଷା ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, କନ୍ଧମାଳ, ସୋନପୁର, ବୌଦ୍ଧ ଏବଂ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଟିଟିଲାଗଡ଼ରେ ସର୍ବାଧିକ 62 ମିଲିମିଟର ବର୍ଷା ରେକର୍ଡ ହୋଇଛି। 7ଟି ଜିଲ୍ଲାକୁ ୟେଲୋ ଓ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଦକ୍ଷିଣ ବାଂଲାଦେଶ, ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ଏଇ ଆଖାପାଖି ଅଞ୍ଚଳରେ ଗୋଟିଏ ଲୋ ପ୍ରେସର ହେବାର ସମ୍ଭାବନା ବହୁତ ଅଛି। ଆସନ୍ତା 28 ତାରିଖ ସୁଦ୍ଧା 7.6 କିଲୋମିଟର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ମଧ୍ୟ ସେଇ ଜାଗାରେ ରହିଛି। ଆସନ୍ତା 24 ଘଣ୍ଟା ପାଇଁ ଆମର ରଖାହେଇଛି ଯେ ଅନେକ ଜାଗାରେ, ଅଧିକାଂଶ ଜାଗାରେ ବର୍ଷା ରହିବ ଏବଂ ହେଭି ରେନଫଲ୍ କିଛି ଜାଗାରେ ହେବ। ସେ ଗୋଟେ ଦୁଇଟା ଜାଗାରେ ସେଗୁଡ଼ାକ ହେଭି ଟୁ ଭେରି ହେଭି ହେଇପାରେ। ସେ ଜାଗା ଗୁଡ଼ାକ ହେଲା ନୂଆପଡ଼ା, ବଲାଙ୍ଗୀର, ଜଗତସିଂହପୁର, କଟକ, ଢେଙ୍କାନାଳ।
ନଦୀରେ ଭାସିଯାଇ ଯୁବକ ମୃତ। ବେଲଗୁଣ୍ଠା ଫାଣ୍ଡି ଚଢ଼ିଆପଲ୍ଲୀ ନିକଟରେ ଘଟିଛି ଅଘଟଣ। ରାଜକୁମାର ଲେଙ୍କା ନାମକ ଜଣେ ଯୁବକ ବୋଡ଼ା ନଦୀ ପାର ହେବା ବେଳେ ଭାସିଯାଇ ପ୍ରାଣ ହରାଇଛନ୍ତି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ମୃତଦେହ ଉଦ୍ଧାର କରିଛନ୍ତି। ସେପଟେ ଅନୁଗୁଳ ଜିଲ୍ଲା ଅଙ୍ଗାରବନ୍ଧ ଗାଁରେ ପୋଖରୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ମୃତକ ହେଉଛନ୍ତି ଅଙ୍ଗାରବନ୍ଧ ଗାଁର ଗୋପାଳ ସାହୁ। ମୃତଦେହ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନଦୀରେ ଭାସିଗଲେ ଯୁବତୀ। ଜଣେ ନିଖୋଜ ଥିବାବେଳେ ଅନ୍ୟ 4 ଜଣଙ୍କୁ ନଦୀରୁ ଉଦ୍ଧାର କରାଯାଇଛି। ଗଞ୍ଜାମ ହିଞ୍ଜିଳିକାଟୁ ଥାନା କାଞ୍ଜିଆମା ଗାଁ ନିକଟରେ ଏ ଘଟଣା ଘଟିଛି। ଖୁଦୁରୁକୁଣୀ ଓଷା ପାଇଁ ଆଜି ସକାଳେ ଋଷିକୁଲ୍ୟା ନଦୀକୁ ଫୁଲ ତୋଳିବାକୁ 5 ଜଣ ନାବାଳିକା ଯାଇଥିଲେ। ଏ ସମୟରେ ପାଦ ଖସିଯିବାରୁ ସମସ୍ତେ ନଦୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଦେଖି 4 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି ରହିଛି। ନଦୀରେ ଗଭୀର ଗଣ୍ଡ ଥିବାରୁ ଖୋଜାଖୋଜି କରିବାରେ ଅସୁବିଧା ହେଉଥିବା ଜଣାପଡ଼ିଛି। ପାର୍ସଲରେ ଆସିଲା ନାଗ ସାପ। କୋରିଅର ପେଟିରୁ ବାହାରିଲା 6 ଫୁଟର ସାପ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର 5 ନମ୍ବର ୱାର୍ଡରେ।
ପାଇପ୍ କାମ କରୁଥିବା ମୁଥୁକୁମାରଙ୍କ ପାଖକୁ ବିଜୟୱାଡ଼ାରୁ ଅଗ୍ରୱାଲ ମୁଭର୍ସ ଆଣ୍ଡ ପ୍ୟାକର୍ସ ନାମକ ଏକ କୁରିୟରରୁ ପାର୍ସଲ ଆସିଥିଲା। ପାର୍ସଲ ଖୋଲିବା ମାତ୍ରେ ସେଥିରୁ ଏକ ନାଗ ସାପ ବାହାରିଥିଲା। ସମ୍ପୂର୍ଣ୍ଣ ପେଟିଟି ଖୋଲିବା ପୂର୍ବରୁ ରାଇରଙ୍ଗପୁର ବନ ବିଭାଗକୁ ମୁଥୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ତେବେ ପାର୍ସଲ ଭିତରୁ ନାଗ ସାପ ଆସିଲା କେଉଁଠୁ? ଏନେଇ କୋରିୟର କର୍ମଚାରୀଙ୍କ ଖାମଖିଆଲି ମନୋଭାବ ପାଇଁ ଏଭଳି ଘଟଣା ଘଟିଥିବା ସେ କହିଛନ୍ତି। ରାଜନଗର ଜିଓ ଟ୍ୟୁବ୍ ପ୍ରକଳ୍ପରେ ଅଗ୍ନିକାଣ୍ଡ। 33 କୋଟି ଟଙ୍କା ବ୍ୟୟରେ ନିର୍ମାଣ ପ୍ରକଳ୍ପରେ ଲାଗିଲା ନିଆଁ। ସମୁଦ୍ର କୂଳ ଲଙ୍ଘୁଥିବାରୁ ରାଜନଗର ବ୍ଲକର 54ଟି ସମୁଦ୍ରକୂଳିଆ ଗାଁକୁ ସୁରକ୍ଷା ଦେବା ପାଇଁ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିଲା। 33 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଏହି ପ୍ରକଳ୍ପ। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବା ଫଳରେ ସିନ୍ଥେଟିକ୍ ଦଉଡ଼ିରେ ତିଆରି ଜାଲ ବ୍ୟାଗ୍ ଗୁଡ଼ିକ ପୋଡ଼ିଯାଇଛି। ତେବେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର ଉପକଣ୍ଠ ଜାଆଁଳା ନିକଟରେ ଥିବା ପ୍ଲାଷ୍ଟିକ୍ କମ୍ପାନୀରେ ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଆୟତ୍ତ କରିବା ପାଇଁ ଉଦ୍ୟମ କରାଯାଉଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ନିଆଁ ଗୋଟିଏ ଦୋକାନରୁ ଅନ୍ୟ ଦୋକାନକୁ ବ୍ୟାପିବାରେ ଲାଗିଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ପୁରୀରେ ଏନକାଉଣ୍ଟର। ପୋଲିସ ଗୁଳିରେ ଅପରାଧୀ ଦିୱାନା ବେହେରା ହତ। ବିଳମ୍ବିତ ରାତିରେ ପୋଲିସ ଅପରାଧୀ ମୁହାଁମୁହିଁ ହୋଇଥିଲା। ପୋଲିସ ଏନକାଉଣ୍ଟରରେ ଦିୱାନା ବେହେରାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ ପୁରୀ ଜିଲ୍ଲା ଡାକ୍ତରଖାନା, ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଦିୱାନା ହତ୍ୟାକାଣ୍ଡ ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଖବର ପାଇଥିଲା। ଏହାପରେ କୁମ୍ଭାରପଡ଼ା ଆଇଆଇସି ଓ ବାସେଳି ସାହି ଆଇଆଇସି ମିଳିତ ଭାବରେ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ସେ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ତା ଉପରକୁ ଗୁଳି ଚଳାଇଥିଲା। ଦିୱାନାର ପାଲଟା ଗୁଳିରେ ବାସେଳି ସାହି ଆଇଆଇସି ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ବନ୍ଧୁକ ଗୁଳି ଜବତ ହୋଇଛି। ଦିୱାନା ନାଁରେ ବିଭିନ୍ନ ଥାନାରେ 25ଟି ମାମଲା ରହିଛି। କୁମ୍ଭାରପଡ଼ା ଥାନା ଅଞ୍ଚଳ ଆଶ୍ରମ ଛକରେ ଏହି ଏନକାଉଣ୍ଟର ହୋଇଛି। ପୁରୀକୁ ଅପରାଧମୁକ୍ତ ସହର କରିବା ପାଇଁ ପୋଲିସ ଏକ ମୋଷ୍ଟ ୱାଣ୍ଟେଡ୍ ତାଲିକା ପ୍ରସ୍ତୁତ କରିବା ସହିତ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ଏସ୍ପି ଉମାଶଙ୍କର ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଦେଶର ପ୍ରଥମ ବେଦିକ ମେମୋରି ଲ୍ୟାବ୍ର ଶୁଭାରମ୍ଭ। ବୈଦିକ ଯୁଗରେ ଲିଖିତ ବ୍ୟବସ୍ଥା ନଥିବାରୁ ଲୋକମାନେ ଶୁଣି ଶୁଣି ସବୁ ମନେ ରଖୁଥିଲେ। ପରେ ଏସବୁକୁ ମନେ ପକାଇ କାବ୍ୟ ଆକାରରେ ଲେଖାଗଲା। କାରଣ ଗଦ୍ୟ ଅପେକ୍ଷା ପଦ୍ୟକୁ ମନେ ରଖିବା ସହଜ ହୋଇଥାଏ। ବୈଦିକ ସ୍ମରଣ କୌଶଳ ବହୁ ପୁରାତନ। ବୈଦିକ ସ୍ମରଣ କୌଶଳ ପିଲାଙ୍କୁ ଚିନ୍ତାମୁକ୍ତ ଓ ମାନସିକ ଚାପ ମୁକ୍ତ ରଖିବାରେ ସହାୟକ ହୋଇଥାଏ। ବେଦିକ ମେମୋରି ଲ୍ୟାବ୍ରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ କିଟ୍ ଓ କିସ୍ ସଭାପତି ଶାଶ୍ୱତୀ ବଳ, ବେଦିକ ମେମୋରି ପ୍ରଶିକ୍ଷକ ବୀରେନ୍ଦ୍ର ମେହେଟା, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ, ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସ୍ୱାର ଉପସ୍ଥିତ ଥିଲେ।
वैदिक मेमोरी लैब जो हमने बनाया है, that is specially ये हर एक के लिए है, ये बच्चों के लिए है, बड़ों के लिए है, किसी के लिए भी है जो एक ट्रांसफॉर्मेशन चाहते हैं अपनी लाइफ में। तो ये मेरे गुरुजी श्री दिव्यानंद जी, उन्होंने मुझे मोटिवेट किया था कि एक ऐसी लैब हम क्यों ना क्रिएट करें जिसमें लोगों का जो अन्न है हम उसमें कुछ इम्प्रूवमेंट्स लेके आए, right? And then Vedic food is there, and then mind power, and then Shri Vidya, जो कि इस वर्ल्ड में सबसे वैल्यूएबल है। तो इसके ऊपर हम वर्क कर रहे हैं और ये लैब आने वाले समय में मतलब कंट्री के हर एक इंस्टीट्यूशन में ये लैब पहुंचेगा और हमारा जो भारत है फिर से विश्व गुरु बनेगा, ऐसा मेरे गुरु का सपना है।
ଏଇଟା ୱାର୍ଲଡର ପ୍ରଥମ ବେଦିକ ମେମୋରି ଲ୍ୟାବ୍ ଆଉ ବେଦ ବେଦାନ୍ତରେ ବିଶ୍ୱାସ ସମସ୍ତଙ୍କର ରହିଛି ଏବଂ ସେଇ ଦୃଷ୍ଟିରୁ ଏଇ ଲ୍ୟାବ୍ଟି ଯେଉଁ କରାହେଇଛି, ସେଥିରେ ମେମୋରି ଟେକ୍ନିକ୍କୁ ବେଶୀ ଏନହାନ୍ସ କରିବା ପାଇଁ ଟ୍ରାଏ କରାହେଉଛି। କାହିଁକି ବହୁତ ପିଲା ଆଜିକାଲି ବିଭିନ୍ନ ଚାକଚକ୍ୟରେ ପଡ଼ି ମାଇଣ୍ଡ ଡାଇଭର୍ଟ ହେଉଛି। ତ ଏଠି ଖାଦ୍ୟପେୟ ତଥା ଆଉ ମେଡ଼ିଟେସନ୍ ସହିତ ମେମୋରି ପାୱାର, ଗୋଟେ ଶ୍ରୀ ବିଦ୍ୟା ବୋଲି ଅଛି, ସେଇଟାକୁ ବେଶୀ। ସମସ୍ତଙ୍କର ମେମୋରି କିଛି ନା କିଛି ସ୍ମୃତି ଶକ୍ତି ସମସ୍ତଙ୍କର ଅଛି, କିନ୍ତୁ ସେଟାକୁ ଟିକେ ଅଧିକା ବଢ଼ାଇବା ପାଇଁ ଯେଉଁ ଟାଇପ୍ର ଗୋଟେ ଦରକାର ଶ୍ରୀବିଦ୍ୟା, ସେଇଟା ହିଁ ବେଦିକ ମେମୋରି ଲ୍ୟାବ୍ର ଲକ୍ଷ୍ୟ।
ସମୟ ଶେଷ ହୋଇଛି। ଅପରାହ୍ନ 4ଟା କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।